ସୁସ୍ଥ ଶିଶୁ ଓ ସୁସ୍ଥ ମା ପାଇଁ ଅନେକ ପ୍ରକାର ନାରା ଦିଆଯାଉଛି। ଜନନୀ ଯନ୍ତ୍ରଣାକୁ ଦୂର କରିବା ପାଇଁ ଅନେକ ବିଜ୍ଞାପନ ଦିଆଯାଉଛି, ହେଲେ କିଛି ବି ସୁଫଳ ମିଳୁନି। ଠିକ୍ ସମୟରେ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ, ଫଳରେ ରାସ୍ତା କଡ଼ରେ ପ୍ରସବ କରିଛନ୍ତି ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଗୁଆ ଗାଁରେ। ଏ ଗାଁର ଅକ୍ଷୟ କୁମାର ଜେନାଙ୍କ ସ୍ତ୍ରୀ ବନିତା ଜେନା, ସେ କୌଣସି ଏକ କାମରେ ବାହାରକୁ ଯାଇଥିଲେ, ହେଲେ ବାଟରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା। ଏନେଇ ସେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ସେଇ ସ୍ଥାନରେ ହିଁ ବନିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ପରିବାର ଲୋକେ ଏକ ଗାଡ଼ି କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଶିଶୁପୁତ୍ର ଓ ମା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।